ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ମଧୁମାଟି ସାଲେପୁରର ଏକ ବିଶେଷ ଖବର ଉପରେ। ବିରୋଧୀଙ୍କ କମ୍ପନ ଓ ସରକାରଙ୍କର ଗର୍ଜନ ଗୋଟିଏ ନାଁକୁ ନେଇ, ବିକାଶ, ବିକାଶ ଓ ବିକାଶ। ସେ ନାଁ ଯେ ଏବେ ରାଜନୀତିରୁ ସବୁଠି ଆଗରେ ରହୁଛି। ଆସନ୍ତୁ ଦେଖିବା କେମିତିକା ବିକାଶ ଓ ତାହା ସହ ବିକାଶର ଭୂତକୋଠି। ସାଲେପୁର ତହସିଲ ଅନ୍ତର୍ଗତ ବାଲିସାହି ପଞ୍ଚାୟତ ଅଧୀନ ରାଘବପୁର ଗାଁରେ ଏକ ଦୁଇ ମହଲା ବିଶିଷ୍ଟ କୋଠାଘରଟି ତିଆରି ଓ ପୁନରୁଦ୍ଧାରୀ ହୋଇଛି କାହା ସ୍ୱାର୍ଥରେ? ପ୍ରଶ୍ନ ଉଠୁଛି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ନିରୀହ ଓଡ଼ିଆଙ୍କ ବିକାଶ ପାଇଁ, ଯାହା ଉପରେ ନଜର ରଖୁଛନ୍ତି ନିଜେ ରାଇଜ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ସାଲେପୁରରେ ନବୀନ ନାଁକୁ ସାରା ସାଲେପୁରରେ ଘରେ ଘରେ ପହଞ୍ଚାଇବାର ସଂକଳ୍ପ ନେଇ ଆଗେଇ ଚାଲିଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା। ହେଲେ କିଛି ଅସାଧୁ ଓ ଅପାରଗ ଏବଂ ଦୁର୍ବଳ ପ୍ରଶାସନିକ ଅଧିକାରୀଙ୍କ ପାଇଁ ମଧୁମାଟି ସାଲେପୁର ଯେତିକି ପାଇନି, ତାଠୁ ଅଧିକା ହରେଇଛି ତାର ଅଧିକାରକୁ। ଏବେ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଘରଟି ଅଛି ମହାନଦୀ ଚିତ୍ରୋତ୍ପଳା ଅବବାହିକାରେ ବସବାସ କରୁଥିବା ଲୋକଙ୍କ ପାଇଁ। ନିତିଦିନିଆ ରାସ୍ତା କଡ଼ରେ ସାଧାରଣ ଜନତାର ସେବା ପାଇଁ ତିଆରି ହୋଇଥିବା ମଧୁସୂଦନ କୋଠାଘରଟି ତାଲା ଖୋଲି ଯଦି ସାଧାରଣ ଲୋକଙ୍କ ସେବାରେ ଲାଗିପାରନ୍ତା, ତାହେଲେ ସାଲେପୁରବାସୀଙ୍କ ମଙ୍ଗଳ ହୋଇପାରନ୍ତା। ଏ ଘଟଣା ଦେଖିଲେ ଜଣାପଡ଼ୁଛି, ପ୍ରଶାସନିକ ଅଧିକାରୀମାନେ ମଧୁମାଟିରେ ସାଲେପୁରବାସୀଙ୍କୁ ମଧୁବାବୁଙ୍କ ନାଁ ନେଇ ଠକି ବି ପାରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ସାଲେପୁର ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ତୀକ୍ଷ୍ଣ ନଜର ଯଦି ସାଲେପୁର ତହସିଲ ଓ ବ୍ଲକ ଉପରେ ରହନ୍ତା, ଅସାଧୁ ଓ ଅସହାୟ ଅଧିକାରୀଙ୍କ କଳଙ୍କର କାରନାମାରେ ଯଦି ଯବନିକା ପଡ଼ିପାରନ୍ତା, ନଚେତ୍ ତହସିଲ ଓ ବ୍ଲକ ପ୍ରଶାସନରେ ଥିବା ଅପାରଗ ଅଧିକାରୀଙ୍କ ଜନବିରୋଧୀ କାର୍ଯ୍ୟ ପାଇଁ ସାରା ଓଡ଼ିଶାରେ ସାଲେପୁର ଭଳି ସ୍ୱାଭିମାନ ମାଟି ବଦନାମ ହେବା ଏକ ପ୍ରକାର ନିଶ୍ଚିତ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।